ଅକ୍ଷୟ କୁମାରଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ୫ ବର୍ଷ ପରେ ୟୁ ସାର୍ଟିଫିକେଟ ପାଇବାରେ ପ୍ରଥମ ହେଲା ଅକ୍ଷୟ କୁମାରଙ୍କ ଫିଲ୍ମ ରକ୍ଷାବନ୍ଧନ। ଏହା ପୂର୍ବରୁ ୨୦୧୭ରେ ଇରଫାନ ଖାନଙ୍କ ହିନ୍ଦୀ ମିଡିୟମକୁ ଏହି ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସେନ୍ସର ବୋର୍ଡରୁ ସାର୍ଟିଫିକେଟ ଆଣିବାକୁ ପଡ଼ିଥାଏ। ୟୁର ମାନେ ଏଥିରେ କୌଣସି ପ୍ରକାର ଆପତ୍ତିଜନକ ଦୃଶ୍ୟ କିମ୍ବା ସମ୍ବାଦ ନାହିଁ। ସମ୍ପୂର୍ଣ୍ଣ ପରିବାରର ସହ ଫିଲ୍ମ ଉପଭୋଗ କରିହେବ। ଅଗଷ୍ଟ ୧୧ରେ ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ଏବଂ ଅମୀର ଖାନଙ୍କ ଲାଲ ସିଂ ଚଢ଼ା ରିଲିଜ୍ ହେବ। ତେବେ କେଉଁ ଫିଲ୍ମ ବାଜି ମାରିବ, ସେଥିପ୍ରତି ସମସ୍ତଙ୍କର ନଜର ରହିଛି। ଅକ୍ଷୟଙ୍କ ବଚ୍ଚନ ପାଣ୍ଡେ ଓ ସମ୍ରାଟ ପୃଥ୍ୱୀରାଜ ଫିଲ୍ମ ଫ୍ଲପ୍ ହେବା ପରେ ତାଙ୍କର ସବୁ ଆଶା ରକ୍ଷାବନ୍ଧନ ଫିଲ୍ମ ଉପରେ ରହିଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହା ରିଲିଜ୍ ହେଉଥିବାରୁ ଅକ୍ଷୟଙ୍କ ଫିଲ୍ମ ବକ୍ସ ଅଫିସରେ ବାଜି ମାରିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.